ଆସିଛି, ତାଙ୍କ ବ୍ୟକ୍ତିତ୍ୱକୁ ନେଇକି ଆସିଛି ଏବଂ ତାପରେ ଆମେ ଏବେ ଦେଖୁଛୁ ଯେ କାଲିଠୁ ସମୀକ୍ଷା ମଧ୍ୟ ଆରମ୍ଭ କରିଛନ୍ତି, ଜନସେବାକୁ ଫୋକସ୍ କରିକି ବିଭିନ୍ନ କାର୍ଯ୍ୟକ୍ରମ। ଆପଣମାନେ ନେତାଙ୍କୁ କହୁଛନ୍ତି ଯେ ଆମେ ବିରୋଧୀ ଦଳ ଥିଲେ ମଧ୍ୟ ଲୋକଙ୍କ ସହିତ ରହିବା। ଏ ଫଟୋ ଆଉ ଏମିତି କାର୍ଯ୍ୟକ୍ରମ କ'ଣ?
ନାଇଁ, ଶୁଣନ୍ତୁ, କାର୍ଯ୍ୟକ୍ରମ ହେଉଛି ବିଜୁ ବାବୁ ଯେଉଁ ପ୍ରବାଦ ପୁରୁଷଙ୍କ ନାଁରେ ଯେଉଁ ଦଳ, ସେ ହେଉଛନ୍ତି ଓଡ଼ିଶା ଡେଭଲପମେଣ୍ଟର ଭିତ୍ତି ସ୍ଥାପନ କରିଥିଲେ। ଯେଉଁ ମଡ଼ର୍ଣ୍ଣ ଡେଭଲପମେଣ୍ଟ, ଯେଉଁଟାକୁ କହିବେ ଇଣ୍ଡଷ୍ଟ୍ରିଆଲାଇଜ୍ ଓଡ଼ିଶା, ଡେଭଲପଡ ଓଡ଼ିଶା, ବର୍ହିବାଣିଜ୍ୟ କରିବାକୁ ପୋର୍ଟ ସ୍ଥାପନ କରିବା ଓଡ଼ିଶା, ଯେଉଁଟା ନ୍ୟୁ ଇକୋନୋମିକ୍ ପଲିସି ହେଲା 1980ରେ, Biju Patnaik talks ahead of his time. ତେଣୁ ତାଙ୍କ ନାଁରେ ଦଳ ଏବଂ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ତାଙ୍କର ବର୍ତ୍ତମାନରେ ଦଳ ତିଆରି ହେଲା, ସେ ଓଡ଼ିଶା ଲୋକଙ୍କର ପ୍ରଥମ ଆଭିମୁଖ୍ୟ ହେଉଛି ଯେ ଓଡ଼ିଶାର ଉନ୍ନତି କିଭଳି ହେବ, ତାକୁ କିଭଳି ଦ୍ରୁତତମ ଭାବରେ ଆଗକୁ ନେଇକରି ଏହାର ବିଭିନ୍ନ ବ୍ୟବସ୍ଥାର ଉନ୍ନତି ହେବ। ଏବଂ ତା ଆଜି ଅନେକ ସଫଳ ହେଇଛି। ବିଭିନ୍ନ କ୍ଷେତ୍ରରେ ଆମେ ଦାରିଦ୍ର୍ୟ ହ୍ରାସଠୁ ନେଇକରି, ଆମ ଅଭିବୃଦ୍ଧିଠୁ ନେଇକି, ଆର୍ଥିକ ଶୃଙ୍ଖଳାଠୁ ନେଇକି, ସୁପରିଚାଳନାଠୁ ନେଇକରି, କାହିଁକିନା ଯଦି ତା ନଥାନ୍ତା ତାହେଲେ ନୂଆ ଯୋଜନା କରିବାକୁ ଅନ୍ୟମାନେ ବି ସାହସ କରିନଥାନ୍ତେ। ତେଣୁ ଏଇଭଳି ବ୍ୟବସ୍ଥା ହେଇଛି ଏବଂ ବିଭିନ୍ନ କ୍ଷେତ୍ର ଦେଖିବେ, ଭିତ୍ତିଭୂମିଠୁ ଆରମ୍ଭ କରି, ପୋର୍ଟକୁ ବଢ଼ାଇବାଠୁ ଆରମ୍ଭ କରି, ଆମର ସାକ୍ଷରତା ହାରଠୁ ନେଇକରି, ଆମର ଇନଫାଣ୍ଟ ମୋର୍ଟାଲିଟି, ମ୍ୟାଟର୍ନାଲ ମୋର୍ଟାଲିଟି, ତାକୁ କମ୍ କରିବାକୁ ଏ କାମ ଚାଲିଛି। ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଏଇ ଦୀର୍ଘ 2.5 ଦଶନ୍ଧି ଧରି କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବିରୋଧୀ ଦଳ ହିସାବରେ ଲୋକ ଯେଉଁ ଜନମତ ଦେଇଛନ୍ତି, ତାକୁ ଆମେ ସମ୍ମାନ ଜଣାଉଛୁ। ଏବଂ ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ବି ଅଛନ୍ତି ଏବଂ ତାଙ୍କର ଯେଉଁ ମଲ୍ଟି ଡାଇମେନସନାଲ ପର୍ସନାଲିଟି ଅଛି ଏବଂ ସେ ବ୍ୟକ୍ତିତ୍ୱ, ସେ କେବଳ କାହିଁକିନା ତାଙ୍କର ଜଣେ ଲେଖକ ହିସାବରେ, ଜଣେ କଳାକାର ହିସାବରେ, ଜଣେ ସଫ୍ଟୱେର ମଣିଷ ହିସାବରେ, ସୂକ୍ଷ୍ମତର ବିଭବରେ ସୃଜନଶୀଳତା ଥିବା ମଣିଷ ହିସାବରେ ଏବଂ ଭାରତ ରାଜନୀତିରେ ଯେତେବେଳେ ଆସିଥିଲେ ଅନେକ ଲୋକ ଆଶ୍ଚର୍ଯ୍ୟଚକିତ ହେଉଥିଲେ, କିନ୍ତୁ ସେ ପ୍ରମାଣିତ କଲେ ତାଙ୍କର ଯେଉଁ ସ୍ଥାୟିତ୍ୱ ଯେଉଁ ଦେଲେ ନେତୃତ୍ୱକୁ, ଓଡ଼ିଶାର ବିକାଶକୁ, ଭାରତବର୍ଷରେ ଜଣେ ଆଗଧାଡ଼ିର ରାଜନେତା ହିସାବରେ ସେ ଗଣ୍ୟ ହେଉଛନ୍ତି। ତେଣୁ ଇଏ ତାଙ୍କର ଏଇଟା ସବୁ ହେଇଛି କାରଣ because ତାଙ୍କ ବହି ଯେଉଁ ଲେଖିଛନ୍ତି, ତାଙ୍କର ଯେଉଁ କ୍ରିଏଟିଭିଟି ରହିଛି, ସୂକ୍ଷ୍ମତର ଯେଉଁ ରହିଛି, ମାନେ ଆବେଗ ରହିଛି, ସେଇଟା ଯୋଗୁଁ ସେ ହେଇଛନ୍ତି। କାହିଁକିନା ଜଣେ ଜନନେତା ହେଲେ ବି ତାର ଯଦି ସମ୍ବେଦନଶୀଳତା ରହିବ, ସବୁ ରହିବା ପାଇଁ ତାର ନିଜର ଗୋଟେ ଆବେଗ ସେଭଳି ରହିବା ଦରକାର ଏବଂ ସେଇଟା ରହିଲେ ଏବଂ ସେ ଆମେରିକାଠୁ ନେଇ ବିଭିନ୍ନ ଗ୍ରୁପଠୁ ନେଇକରି, ତାଙ୍କର ମିକ୍ ଜାଗରଠୁ ନେଇକରି, ଆମର ବିଟଲ୍ସଠୁ ନେଇକରି ସବୁ ଯେଉଁମାନେ ମୁଁ ଦେଖିଛି ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଥରେ ସେ ଯାଇଥିଲେ, ମୁଁ ବି ଯାଇଥିଲି। ମୁଁ ରାଜ୍ୟର ମନ୍ତ୍ରୀ ଥିଲି, ଅନ୍ୟ କାମରେ ମୁଁ ବି ଯାଇଥିଲି। ନବୀନ ବାବୁ ଯିବେ ସେ ଜାଣିଲୁ ଆମେ, ସେ ସେତେବେଳେ ମୁଁ ବି ଥିଲି, ଅନ୍ୟ କାମ ବି ଡେଭଲପମେଣ୍ଟ ପାଇଁ ବିଭିନ୍ନ ମନ୍ତ୍ରୀ। ମୁରଲୀ ଦେଉରା ଭଳିଆ ସବୁ ୟଙ୍ଗ ଏମ୍ପିଜ୍ ପ୍ରାୟ 10-15 ତାଙ୍କ ପଛେ ପଛେ ଚାଲିଥିଲେ ସେଣ୍ଟ୍ରାଲ ହଲ୍ରେ, ଯେ ଆମକୁ ମିକ୍ ଜାଗର ସାଙ୍ଗରେ ତାକୁ ଟିକେ କେମିତି ଟିକେ ଆମେ ଟେଲିଫୋନ୍ କରିବୁ କି how can get that autograph, କୋଉଠି କୋଉଠି we can C, ଆମେ କେମିତି ଆଣିପାରିବୁ ତାଙ୍କ ସାଙ୍ଗରେ ଦେଖା ହେଇକି। ତାଙ୍କ ବିଷୟରେ ପଚାରୁଥାନ୍ତି ଯେ ତାଙ୍କ ସାଙ୍ଗରେ ଯାହାର ଯାହା ଆଗ୍ରହ। ମିଲିନ୍ଦ ଦେଓରା ବମ୍ବେର ମୁରଲୀ ଦେଉରାଙ୍କୁ, ସେ ବି କେନ୍ଦ୍ରମନ୍ତ୍ରୀ ଥିଲେ ପରେ ହେଲେ। ସୋ ତେଣୁ ତାଙ୍କର ଗୋଟେ ଅଲଗା ଆପିଲ୍ ଅଛି ବିୟଣ୍ଡ ପଲିଟିକ୍ସ। ତେଣୁ ତାର ବିଭିନ୍ନ କ୍ଷେତ୍ରରେ ତାଙ୍କର ସେ ପ୍ରସିଦ୍ଧି ଏବଂ ଯୋଗାଯୋଗ ରହିଛି। ସେ ଇଣ୍ଡିଆ ଆମର ଯେଉଁ ଅଛି ଇଣ୍ଟ୍ୟାକ୍ଟ, ତାର ଗୋଟେ ଫାଉଣ୍ଡର ମେମ୍ବର। ଆମର ଯେଉଁ ସ୍ଥାପତ୍ୟ କଳା ପାଇଁ ଯେଉଁ ଅନୁଷ୍ଠାନ, ମାର୍ତ୍ତଣ୍ଡ ସିଂ, ନବୀନଜୀ, ଏମାନେ ସବୁ ସେମାନେ ତାର ଫାଉଣ୍ଡର ମେମ୍ବର। ତେଣୁ ଆମର ଐତିହ୍ୟ କୀର୍ତ୍ତିରାଜି ତାକୁ କେମିତି ଟାଙ୍ଗିବଲ୍ ଇଣ୍ଟାଙ୍ଗିବଲ୍ ହେରିଟେଜ୍ କେମିତି ସଂରକ୍ଷିତ ରହିବ, ତାର ସେ ଜଣେ ଆଗଧାଡ଼ିର ତାକୁ କରିବାରେ ଏବଂ ପ୍ରଥମ ପ୍ରୟାସ ଆରମ୍ଭ କରିଥିଲେ। ସୋସାଇଟି କରିକି ତାକୁ କରାହେଇଥିଲା, ଯେଉଁଟାକି ଆଜି ଇଣ୍ଟ୍ୟାକ୍ଟ କଥା କଥାରେ ଆମେ କହୁଛେ ପ୍ରିଜର୍ଭେସନ୍ ଇଣ୍ଟ୍ୟାକ୍ଟ ଗୁଡ଼ାକ। ତେଣୁ ଏସବୁଥିରେ ତାଙ୍କର ବିଭିନ୍ନ କ୍ଷେତ୍ରରେ ଭୂମିକା ରହିଛି। ଗୋଟେ ମଲ୍ଟି ଡାଇମେନସନାଲ ପର୍ସନାଲିଟି, ବହୁମୁଖୀ ପ୍ରତିଭାଧର ଏବଂ ଯିଏକି ରାଜନୀତିରେ ବି ସଫଳ ନେତୃତ୍ୱ ଦେଇଛନ୍ତି, ଓଡ଼ିଶା ବିକାଶର ନେତୃତ୍ୱ ନେଇଛନ୍ତି ଏବଂ ଏବେ ବି ବିରୋଧୀ ଦଳ ନେତା ହିସାବରେ ଆଗକୁ ନେବାର ପ୍ରୟାସ ଜାରି କରିଛନ୍ତି।